ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ପକ୍ଷୀମାନଙ୍କ ବିଷୟରେ ପଢ଼ିବା। ଆସ ଛବି ଦେଖି କହିବା ବହିର ପକ୍ଷୀ ବିଷୟଟିକି ସମସ୍ତେ ବାହାର କରିବା। ସମସ୍ତେ 14 ପୃଷ୍ଠା ଦେଖିବା। 14 ପୃଷ୍ଠାରେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ଚିତ୍ର ଦେଇଛି। କାଉ ଏଠି ବସିଛି, ପାରାଟି ଉଡ଼ୁଛି ଦେଖିବା, ଶୁଆଟି ଗୋଟେ ଡାଳରେ ବସିଛି, ଘର ଚଟିଆଟି ତା ବସାକୁ ଚାହିଁଛି। ସମସ୍ତେ ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ତମେମାନେ ବି ବିଭିନ୍ନ ପ୍ରକାର ପକ୍ଷୀ ଦେଖିଥିବ। ତମେମାନେ କାଉ ଦେଖିଥିବ। କାଉ କା କା ରାବେ, ସକାଳୁ ଉଠିକି ଆମକୁ ନିଦରୁ ଉଠାଏ। ଚାଉଳ କି ଧାନ ଦେଇଦେଲେ ସେ ଖାଇଦେଇ ଉଡ଼ିକି ପଳାଏ। ଆଉ କୁକୁଡ଼ା ବି ମଧ୍ୟ ଆମକୁ ନିଦରୁ ଉଠାଏ। କୁକୁଡ଼ା ଜୋରେ ଜୋରେ ବୋବାଏ, ବୋବାଇଲେ ଆମର ନିଦ ଭାଙ୍ଗେ। ତେଣୁ ଆମେ ଆଜି ପକ୍ଷୀମାନଙ୍କ ବିଷୟରେ ମୁଁ କିଛିଟା ବାକ୍ୟ କହୁଛି, ସମସ୍ତେ ମନ ଦେଇ ଶୁଣିବା ଆଉ ତାକୁ ମନେ ରଖିବା। ସମସ୍ତେ ଚିତ୍ରକୁ ପ୍ରଥମେ ଲକ୍ଷ୍ୟ କରିବା। ପାରାଟିଏ ଆକାଶରେ ଉଡ଼ୁଛି। କାଉ ଡାଳରେ ବସି କା କା ରାବୁଛି। ଶୁଆଟିଏ ଗଛର ଡାଳରେ ବସିଛି। ତାର ନାଲିଆ ଥଣ୍ଟଟି ଭାରି ସୁନ୍ଦର ଅଟେ। ଘରଚଟିଆ ବାରଣ୍ଡାରେ ବସିଛି। ସେ ଘରଚଟିଆଟି କାନ୍ଥ ପାଖରେ ଥିବା ତାର ବସାକୁ ଚାହୁଁଛି। ମୁଁ ଆଉଥରେ କହୁଛି, ସମସ୍ତେ ଏଇ ବାକ୍ୟ ଗୁଡ଼ିକୁ ମନେ ରଖିବା ଆଉ ଚିତ୍ରଟିକୁ ଭଲ ଭାବରେ ଦେଖିବା। ପାରାଟିଏ ଆକାଶରେ ଉଡ଼ୁଛି। କାଉ ଡାଳରେ ବସି କା କା ରାବୁଛି। ଶୁଆଟିଏ ଗଛ ଡାଳରେ ବସିଛି। ତାର ନାଲିଆ ଥଣ୍ଟଟି ଭାରି ସୁନ୍ଦର ଅଟେ। ଘରଚଟିଆଟି ବାରଣ୍ଡାରେ ବସିଛି। ସେ ଘରଚଟିଆଟି କାନ୍ଥ ପାଖରେ ଥିବା ତାର ବସାକୁ ଚାହୁଁଛି। ତେଣୁ ଆମେ ଏହିସବୁ ବାକ୍ୟ ଗୁଡ଼ିକୁ ମନେ ରଖିବା। ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।